ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଡିସେମ୍ବର 12 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଅଧିକାରୀ ଚଳିତ ମାସ 24 ଏବଂ 25 ତାରିଖ ନାମାଙ୍କନ ପତ୍ର ଦାଖଲ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଗତକାଲି 24 ତାରିଖରେ ବିଭିନ୍ନ ପଦପଦବୀ ପାଇଁ 7 ଜଣ ନାମାଙ୍କନ ଦାଖଲ କରିବା ବେଳେ 25 ଆଉ 3 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେମାନେ ହେଲେ ସମ୍ପାଦକ ପ୍ରାର୍ଥୀ ରାମକୃଷ୍ଣ ମହାରଣା, ଉପସଭାପତି ପ୍ରାର୍ଥୀ ଶରତ ପାଢ଼ୀ ଏବଂ ସହ ସମ୍ପାଦକ ପ୍ରାର୍ଥୀ ଶ୍ରୀଧର ସାହୁ। 28 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ପ୍ରକୃତ ପ୍ରାର୍ଥୀଙ୍କର ନାମ ଜାରି କରାଯିବ। ତେବେ ସଭାପତି ପାଇଁ କପିଳେଶ୍ୱର ପଟ୍ଟନାୟକ ଏବଂ ବଂଶୀଧର ପାଳଙ୍କ ମଧ୍ୟରେ ଲଢ଼େଇ ହେବ। ସେହିପରି ସମ୍ପାଦକ ପଦବୀ ପାଇଁ ପ୍ରଦୀପ ବେହେରା ଏବଂ ରାମକୃଷ୍ଣ ମହାରଣାଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେବ। ଉପସଭାପତି ପଦରେ ତ୍ରିମୁଖୀ ଲଢ଼େଇ ହେବା ସହ ସମ୍ପାଦକ ପଦବୀ ପାଇଁ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ଉପସଭାପତି ପାଇଁ ବସନ୍ତ ରାଉତ, କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଶରତ ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସହ ସମ୍ପାଦକ ପାଇଁ ଶ୍ରୀଧର ସାହୁ, ସୋମନାଥ ମହାରଣା ଏବଂ ହେମନ୍ତ ପଣ୍ଡା ମଇଦାନରେ ଅଛନ୍ତି। ବର୍ତ୍ତମାନ କୋର୍ଟ ପରିସରରେ ଧୀରେ ଧୀରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।